ନ୍ୟୁଜ୍ 7ରେ ମଦ ବିରୋଧୀ ଅଭିଯାନ ଜାରି ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ବିରୋଧରେ ସ୍ୱର ତେଜ ହେବାରେ ଲାଗିଛି। ଶୁକ୍ରବାର କୋରାପୁଟ କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତରେ ମଦ ବନ୍ଦ ପାଇଁ କମର କଷିଥିଲେ 7ଟି ଗାଁର ଲୋକେ। ବିଶେଷ କରି ମହିଳା ସରପଞ୍ଚ ସୁଭଦ୍ରା ଭୂମିଆଙ୍କ ନେତୃତ୍ୱରେ ମହିଳାମାନେ ପଞ୍ଚାୟତରେ ଗଢ଼ି ଉଠିଥିବା ବେଆଇନ ମଦ ଭାଟିଗୁଡ଼ିକୁ ଭାଙ୍ଗିଦେବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ଆଉ ଭବିଷ୍ୟତରେ ରାଣୀଗୁଡ଼ା ପଞ୍ଚାୟତକୁ ମଦମୁକ୍ତ କରିବାକୁ ଆହ୍ୱାନ ବି ଦେଇଥିଲେ।
ହାତରେ ପ୍ଲାକାର୍ଡ, ମୁହଁରେ ମଦ ବିରୋଧୀ ସ୍ଲୋଗାନ। ସାରା ପଞ୍ଚାୟତକୁ ମଦମୁକ୍ତ କରିବାକୁ ବାହାରିଛନ୍ତି 7ଟି ଗାଁର ଶହ ଶହ ମହିଳା ଓ ପୁରୁଷ। ଶୁକ୍ରବାର ଇଏ ଥିଲା କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତର ଚିତ୍ର। ପଞ୍ଚାୟତରେ ସର୍ବସମ୍ମତିକ୍ରମେ ଅବାଧ ମଦ ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। 23 ତାରିଖକୁ କଣ୍ଟ ଦେଇଥିଲେ। ହେଲେ କେହି ନ ଶୁଣିବାରୁ ଶୁକ୍ରବାର ଓହ୍ଲାଇଥିଲେ ସିଧା ଆକ୍ସନକୁ। ବିଶେଷ କରି ମହିଳା ସରପଞ୍ଚ ସୁଭଦ୍ରା ଭୂମିଆଙ୍କ ନେତୃତ୍ୱରେ ମହିଳାମାନେ ପଞ୍ଚାୟତରେ ଗଢ଼ି ଉଠିଥିବା ବେଆଇନ ମଦଭାଟିଗୁଡ଼ିକୁ ଭାଙ୍ଗି ଦେବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ପଞ୍ଚାୟତରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ 7ଟି ଗାଁର ଲୋକେ।
ଆକ୍ସନ ଟିକେ ନ ନେବା ଯୋଗୁରୁ ତ ଏତେ ଦୂର ଆମେ ଗଲୁ ଆଜ୍ଞା। ଯଦି ସେମାନେ ଆକ୍ସନ ନେଇଥାନ୍ତେ ବୋଲେ ଏତେ ଦୂର ଯାଇଥାନ୍ତୁ କି ଆମେ?
ତ କ'ଣ ଦଉଛ ଏଇଟା ଏବେ? ଆଜି ତ ଭାଙ୍ଗିଲ, ପରେ ଯଦି ଆହୁରି କରିବେ ବୋଲେ?
ଆମେ ଥାନାରେ ଏଫଆଇଆର ଦେବୁ। ଏଫଆଇଆର ଦେଲେ ସେମାନେ ଆମର ଆକ୍ସନ ନେଲେନି ନା ନାହିଁ, ନହେଲେ ଟିକେ ଉପରୁ ଲେଭେଲକୁ ଆମେ ଛଡ଼ବୁ। ଆହୁରି ଏକ୍ସାଇଜ ଡିପାର୍ଟମେଣ୍ଟ ସେ କୁହାହେଇଛି, ସେମାନେ ଆଇଲେନି, କୁନ୍ଦ୍ରା ଲାଗଲେନି। ଏବେ ତିଆରି କରିବା ଲୋକ କିଏ ଧରା ପଡୁନାହାନ୍ତି, କିଏ ଧରା ପଡୁନାହାନ୍ତି। ତାଙ୍କର ହାଣ୍ଡା ଡେକ୍ସି ଯାହା ଜିନିଷ ଧରିଲୁ ସିନା ଲୋକ ଧରିନୁ ଆମେ।
ମଦ ପାଇଁ ଗାଁରେ ଗୋଟିକ ପରେ ଗୋଟିଏ ପରିବାର ଛାରଖାର ହେଉଛି। ଗାଁରେ କାହାର ସ୍ୱାମୀ, କାହାର ଭାଇ, କାହାର ପୁଅ ଦିନଯାକ ପରଦୁଆରେ ମୂଲ ଲାଗି ଯାହା ଦି ପଇସା ରୋଜଗାର କରୁଛନ୍ତି, ସନ୍ଧ୍ୟା ବେଳକୁ ମଦ ଭାଟିରେ ସେତକ ଉଡ଼ାଇ ଦେଉଛନ୍ତି। ଆଉ ମାତାଲ ଅବସ୍ଥାରେ ଘରକୁ ଫେରିବା ପରେ ଝଗଡ଼ା ଝାଟି ମରାମରି କରୁଛନ୍ତି। ଏମିତିକି ମଦ ପାଇଁ ଗାଁର ଅଧିକାଂଶ ପରିବାରରେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଏସବୁ ଭିତରେ ଅଧିକ କ୍ଷତି ସହୁଛନ୍ତି ଗାଁର ମହିଳାମାନେ। ସେଥିପାଇଁ ନା ରହିବ ବାଉଁଶ ନା ବାଜିବ ବଇଁଶୀ ନ୍ୟାୟରେ ପୁରା ପଞ୍ଚାୟତରୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏମିତିକି ପାଖ ପଞ୍ଚାୟତରୁ ଯଦି କେହି ମଦ ପିଇ ଆସି ରାଣୀଗୁଡ଼ାରେ ଗଣ୍ଡଗୋଳ କରେ, ତାହେଲେ ସମସ୍ତେ ମିଶି ତାକୁ ଦଣ୍ଡିତ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଦ ପିଇ ତାଙ୍କର ଅଣ୍ଡରା ମନ ମଦ ପିଇ କରି ମା ମାନଙ୍କୁ ମାରୁଛନ୍ତି। ଗୋଟେ ମା ତ 3 ଥର ହେଲା ତାର ମା ବାପାକୁ ଖେଦିଥିଲା ତାର ଅଣ୍ଡରା। ସେ ରିସାରେ ମା ବି କହୁଛି ଯେ ଆମେ ମନ୍ଦ ମନା କରବା ବୋଲିକରି। ଏ ମନ ଥିଲେ ନାଇଁ କି ମହିଳା ମାନଙ୍କୁ ଅଣ୍ଡରା ମନ ମାନୁନାହାନ୍ତି।
ଏଠି ରାଣୀଗୁଡ଼ା ପଞ୍ଚାୟତବାସୀଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏଇଭଳି ଭାବେ ଯଦି ପ୍ରତ୍ୟେକ ପଞ୍ଚାୟତବାସୀ ମଦ ବିରୋଧରେ ସ୍ୱର ଉଠାଇବେ, ତାହେଲେ ଦିନେ ନା ଦିନେ ମଦ ବିରୋଧୀ ଅଭିଯାନ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।